ଡକ୍ଟର ସୁମିତା ଆଚାର୍ଯ୍ୟ, କୃଷି ବିଜ୍ଞାନ କେନ୍ଦ୍ର ପୁରୀରେ ବୈଜ୍ଞାନିକ ଭାବେ କାର୍ଯ୍ୟ କରୁଛି।
ମୁଁ କହିଲି, କୃଷି ମେଳାରେ ମାନେ ଆପଣଙ୍କର କ'ଣ ସବୁ ପ୍ରଡ଼କ୍ଟ ପଡ଼ିଛି, ପ୍ରଡ଼କ୍ଟ ବିଷୟରେ?
ମହିଳା ଛତୁ ଚାଷ ଯେଉଁମାନେ କରୁଛନ୍ତି, ମହିଳାମାନେ, ସେମାନେ କେମିତି ଛତୁ ଚାଷ କରି ଉଦ୍ୟୋଗ ସୃଷ୍ଟି କରିପାରିବେ, ସେଥିପାଇଁ ଆମେ ଏବେ ଚେଷ୍ଟା କରୁଛୁ। ତା ସହିତ ଯେଉଁ ହାରଭେଷ୍ଟରରେ ଯେଉଁ ନଡ଼ା ଗୁଡ଼ିକ ଆମେ ପାଉଛୁ, ଯେଉଁଥିରେ କି ନଡ଼ା ଆମର ଏନଭାୟରମେଣ୍ଟକୁ, ଜଳବାୟୁକୁ ନଷ୍ଟ କରୁଛି, ଲୋକମାନେ ପୋଡ଼ି ଦେଉଛନ୍ତି ସେଇ ନଡ଼ାକୁ, ସେଇ ନଡ଼ାକୁ ବ୍ୟବହାର କରିକି ଆମେ କେମିତି ପାଳ ଛତୁ ଚାଷ କରିପାରିବୁ, ସେ ଉପରେ ଆମେ ଜ୍ଞାନକୌଶଳ ଆଜି ଏଠି ଡେମନଷ୍ଟ୍ରେଟ୍ କରିକି ଦେଖାଉଛୁ। ସେ ଯେମିତି ନଡ଼ାର ରେଟ୍ ଯେହେତୁ ବଢ଼ିଯାଉଛି, ଯେହେତୁ ହାରଭେଷ୍ଟର ନଡ଼ା ଯୋଗୁଁ ଆମେ ବଣ୍ଡଲ ଷ୍ଟ୍ର ପାଇପାରୁନୁ, ଚାଷୀମାନେ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ଆମେ 5 କେଜି କୁଟାକୁ ଯଦି ଆମେ 5 ଘଣ୍ଟା ନଡ଼ା ବତୁରଉଛେ, ତାହେଲେ ତା'ର ଯେଉଁ ଜୈବ ପୁଷ୍ଟି ବାହାରୁଛି, ବାୟୋ ଏଫିସିଏନ୍ସି 10 to 12%, ଆପଣ 500 ଗ୍ରାମ ଛତୁ ପାଇପାରିବେ ଏବଂ ଲାଭ ମଧ୍ୟ ସେଇ ଟଙ୍କେ ଖର୍ଚ୍ଚ କଲେ ଯେଉଁ 2 ଟଙ୍କା ପାଇବା, ଯେଉଁ ଛତୁର ଗୋଟେ ପ୍ରୋଭର୍ବ ରହିଛି, ସେ ମଧ୍ୟ ସେଇ ଅନୁସାରେ ହେଇପାରିବ। ତା ସହିତ ଆମର ଜଳବାୟୁ ସୁସ୍ଥ ରହିବ ଏବଂ ଛତୁ ଚାଷୀମାନେ ତାଙ୍କର ଯେଉଁ ନଡ଼ାର ଅଭାବୀଟାକୁ ଦୂର କରିପାରିବେ। ତାର ଡେମନଷ୍ଟ୍ରେସନ୍ ଆମେ ଦେଉଛୁ। ଏଠି ଆପଣ ଦେଖିପାରୁଥିବେ, ବଣ୍ଡଲ ଷ୍ଟ୍ରରେ ଆପଣଙ୍କର ପାଳ ଛତୁ ବେଡ୍ ପଡ଼ିଛି। ତା ସହିତ ଆମେ କୁଟାରେ କିପରି ଛତୁ ବେଡ୍ କରିପାରିବା, ସେଇଟା ଆମେ ଏଠି ଡେମନଷ୍ଟ୍ରେଟ୍ କରିଛୁ। ଗୋଟେ କୁଟା ବେଡ୍ ପାଇଁ ଆମେ ଗୋଟେ ବଣ୍ଡଲ ଛତୁ, 200 ଗ୍ରାମ ଚୋକଡ଼ ଆଉ ଆପଣଙ୍କର ନଡ଼ା 5 କେଜି ଦରକାର ହେଉଛି।
ଏ ମେଳାରେ ମାନେ ଚାଷୀମାନଙ୍କର ଏଇ ଛତୁ ଚାଷ କରିବା ପାଇଁ କିଭଳି ଭାବେ ଆଗ୍ରହ ଅଛି?
ଛତୁ ଚାଷୀ ଭାଇମାନଙ୍କର ବହୁତ ଆଗ୍ରହ ଅଛି, ତା ସହିତ ମହିଳାମାନଙ୍କର ବି ବହୁତ ଆଗ୍ରହ ଅଛି। ଯେହେତୁ ଅଳ୍ପ ଖର୍ଚ୍ଚ, ଅଳ୍ପ ପରିଶ୍ରମ, ଅଳ୍ପ ସମୟରେ ଏ ଛତୁ ଚାଷ ଲୋକମାନେ କରିପାରୁଛନ୍ତି, ସେଥିପାଇଁ ସରକାରଙ୍କ ତରଫରୁ ମଧ୍ୟ ମିଶନ ଶକ୍ତି, OLM ମାଧ୍ୟମରେ ବହୁତ ପ୍ରୋତ୍ସାହନ ମଧ୍ୟ ରହିଛି ଏବଂ କୃଷି ବିଜ୍ଞାନ କେନ୍ଦ୍ର ଗୁଡ଼ିକ ମାଧ୍ୟମରେ ଅନେକ ତାଲିମ କାର୍ଯ୍ୟକ୍ରମ ମଧ୍ୟ ଯୋଗାଇ ଦିଆଯାଉଛି। ଫଳରେ ସେମାନେ ସ୍ୱାବଲମ୍ବୀ ହେବା ପାଇଁ ଆମେ ତାଙ୍କୁ ପ୍ରେରଣା ଯୋଗାଇ ଦେଉଛୁ।